ସ୍ପିକରଟା ଖାଉ ଖାଉ କୁଆଡ଼େ ଯାଉଛୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗାଇସ୍ ଆଉ ଏକ ନ୍ୟୁ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ସକାଳୁ ସକାଳୁ ଉଠିଛି, ବେଣୁ ସୂର୍ଯ୍ୟ ଉଠି ପଡ଼ିଛି। ଆଜି ସୂର୍ଯ୍ୟ କେଉଁ ପଟେ ଉଦୟ ହେଇଛି କେଜାଣି। ମୁଁ ଆଜି ଉଠିଛି କେତେବେଳେ କହିଲ? ମାନେ ମୁଁ ଉଠିଛି 4ଟା, 5ଟା 10ରେ ଆଲାରାମ ବାଜିଲା, କିନ୍ତୁ ମୁଁ ଉଠିନି 4ଟା, 5ଟା 10, 4ଟା କେମିତି ହେଇଗଲା। 5ଟାରୁ ଆଲାରାମ ବାଜିଲା ବେଳକୁ ମୁଁ 7ଟା ବେଳେ ଉଠିନି ନା। ଆଜି ମୁଁ ବେଣୁସୁ ଉଠୁଛି ନା 7ଟା ବେଳେ। ଆଚ୍ଛା, ବେଣୁସ ମାନେ 8ଟା ବେଳେ ଉଠିନି, ସେଇଟା ମୋ ବେଣୁସ ହେଇଗଲା। କା ଗୋରୁ ଆସିଲାଣି, ମୁଁ କ'ଣ ୟାକୁ ମରା ହେଇଛି ମୁଣ୍ଡର, ତାନ୍ତି କାନର ଗୋଟେ କ'ଣ ମରା ହେଇଛି ତାର।
କାନରେ ବା ଲୁଲୁକୁ ମରା ହେଇଛି।
ଲୁଲୁ କ'ଣ ପାଇଁ ମରା?
ଦିଅନ୍ତି ବା ସରକାର ଥର।
ହଁ, ତମେ ଏଠି କ'ଣ କରୁଛ ବୁରା ଭିତରେ?
ଏଠି ପତ୍ରୀ ପୁରଉଛି।
ପତ୍ରୀ?
ରନ୍ଧା ହବ।
ପତ୍ରୀ ପୁରେଇକି ପ୍ୟାକ୍ କରିଦେ ବେବି, ତାଙ୍କ ବାପ ଘରୁ ଫିଙ୍ଗିଦେବା।
ତା ବାପ ଘରକୁ ଦେଇଦବା।
ସକାଳୁ ସକାଳୁ ମାନେ ଏ ଏରିଆରେ ଗୋଟେ ବି ପତ୍ରୀ ରହିବନି। ସେଇଠୁ ଏତିକି ପର୍ଯ୍ୟନ୍ତ ପୁରା ପତ୍ରୀ। ମୋ ମା ତାକୁ ସବୁ ଖରକି ଆଣିବ, ଆଣିକି ପୁରା ବୁରାରେ ପୁରେଇ ପୁରା ଦେଖନ୍ତୁ ସଫା ସୁତୁରା ଘର ଆଗଟା ପୁରା ନିଟ୍ ଆଣ୍ଡ ପୁରା କ୍ଲିନ୍ କରିଦେବ। ଆଉ ଇଏ ତ ଏଇ ଗଛ ଗୁଡ଼ା ଦେଖନ୍ତୁ, କେତେ କେତେ ଗଛ, ଇଏ ତ ପ୍ରବଳ ପତ୍ରୀ। ଏ ଦି ଖଣ୍ଡ କାଠ କ'ଣ ରଖିଛି, ଫିକ୍ସ କରିବ ନା?
କାଠ ନା?
ହଁ।
ହଁ।
ଗୁରୁମା ଏବାଟେ ଯାଉଥିଲେ, ପୁଣି ଏବାଟେ କ'ଣ ପାଇଁ ଗଲେଣି?
ସେ ବାଟେ ବାମୁଣ୍ଡି ବାଟେ।
ହଁ, ଏବାଟେ ସର୍ଟକଟ୍ ହଉଛି ନା?
ବାମୁଣ୍ଡି ବାଟେ ଦେଲେ ସେ ବାଟେ ସିଧା ଯାଇକି ଖାଇବେ।
ଓ ହୋ ହୋ। ମା ନାଚ ଏତେ ଜବରଦସ୍ତ ହେଇଛି, ରାସ୍ତାଘାଟର ଲୋକ ଗଲା ଖାଲି କହୁଛନ୍ତି ମାଉସୀଙ୍କ ନାଚ ଜବରଦସ୍ତ ହେଇଛି। ମା, ତୁ କରୁଥା, ମୁଁ ଆସେ ଘରୁ। ଯିବା ଘର ଭିତରୁ, କ'ଣ ହେଉଛି ଘର ଆଜି ରୋଷେଇ ଦେଖିବା। ଆଉ ରୋଷେଇ ଫୋଷେଇ କିଛି କରିଥିବି ନା ଠିକ୍ ନାହିଁ। ଆଜି କ'ଣ ଚାଲିଛି ଘର ରୋଷେଇ ଫୋଷେଇ? ଏଇଟା କ'ଣ ହେଇଛି? ଚୁଡ଼ା ଉପମା। ଆଚ୍ଛା, ଚୁଡ଼ାକୁ ଏଇଟା କି ପତ୍ର?
ପୁଦିନା ପତ୍ର।
ପୁଦିନା ପତ୍ର। ଚୁଡ଼ା, ପୁଦିନା ପତ୍ର ଆଉ ଆଉ?
ପୁଦିନା ପତ୍ର ଚୁଡ଼ାରେ ପଡ଼ିବନି। ବିରିୟାନୀ କରାଯିବ।
ଓହୋ, ବିରିୟାନୀ କରିଛ। କି ବିରିୟାନୀ ତାହେଲେ ଆଣିତେ ପଡ଼ିବ ତାଙ୍କ ଜିନିଷ ରିଆ। ଆଉ କେମିତି କ'ଣ ଅଛି ଟିକେ କହିଦି ଦର୍ଶକମାନଙ୍କୁ। ଭଲରେ, ଦୁଃଖରେ, କଷ୍ଟରେ। କ'ଣ କଲୁ? ଚୁଡ଼ାଟାକୁ ଭଲସେ ତିନିଥର ଖଣ୍ଡେ ଧୋଇଦେବୁ, ବୁଝିଲୁ ନା? ଭଲ ହାତରେ ଧୋଉନୁ, ଏମିତି କ'ଣ ଧୁଆଯାଏ? ଘର ଯାହା ରୋଷେଇ ହବ ଆଗରେ ମୁଁ ଟେଷ୍ଟ କରିବି, କାହିଁକିନା ମୋ ଟେଷ୍ଟ ବିନା ଖାଦ୍ୟ କେବେ ସ୍ୱାଦ ଟେଷ୍ଟ ହବନି, ମୁଁ ଜାଣିଛି ଏଇଟା। କାହିଁ, ଠିକ୍ ନା ବି?
କିନ୍ତୁ ଲୋକ ଜାଣିଥିବନି।
ଚୁଡ଼ାକୁ ଉପମା ଆଜି ବେବି ବନାଉଛନ୍ତି। କେଉଁମାନେ ଖାଇବେ, ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ ଆସନ୍ତୁ ଆମ ଘରେ ଚୁଡ଼ା ଖାଆନ୍ତୁ, ଚୁଡ଼ା ଖାଆନ୍ତୁ, ଆଉ କିଛି ଖାଇନା, ଚିକେନ୍ ଫିକେନ୍ ନାହିଁ, ବୁଝିଲି।
କେତେ ନାଁ ମୋର ରଖିଛ, ଲୋକକୁ ବାହାଘର ପରେ ଗୋଟେ ନାଁ ଦିଅନ୍ତି।
ବାହାଘର ପରେ ଗୋଟେ ନା ଦିଅନ୍ତି।
ଡାକନ୍ତି ନା ଗୋଟେ ନା।
ହଁ।
ସରସ୍ୱତୀ।
ଆଉ ତୋ ନା କ'ଣ? ତୋ ନା କ'ଣ? ଟୁଙ୍ଗୁରି, ଟୁଙ୍ଗୁରି, ଚମ୍ପା।
କ'ଣ ଯାଇଥିଲା କହିଲୁ?
ଚମ୍ପା, ଟୁଙ୍ଗୁରି। ବେବି ନା ଆକ୍ଚୁଆଲି ବାହାଘର ଦିନ ଦିଆହେଇଥିଲା, ବାହାଘର ପରେ ମାନେ ଘରେ ଏମିତି ପୂଜା ଯୋଉ ହୁଏ, ନାଁ ଦେଲା କ'ଣ ସଖୀ, ସାକ୍ଷୀ ନା କ'ଣ?
କହୁନ।
ସଖୀ ବା।
କ'ଣ ସଖୀ? ସଖୀ କି ନା?
ଶିଖା, ଶିଖା। ଶିଖା ଦିଆହେଇଥିଲା।
କେହି ଡାକେ ନାହାନ୍ତି।
ଶିଖା ତ କେହି ଡାକି ନାହାନ୍ତି, ସବୁ ବେବି ବୋଲି ଡାକନ୍ତି। ମୋ ବେବି ଡାକେ, ବାବୁ ଡାକେ, ଆଉ ଘର ଲୋକ ସବୁ ବେବି ଡାକନ୍ତି, ସମସ୍ତେ ବେବି ଡାକନ୍ତି। ଆଉ ଶିଖା ବୋଲି କେହି ଡାକି ନାହାନ୍ତି ତ।
ଖାଲି ନାଁ ଗୋଟେ।
ନାଁ ଗୋଟେ ଶିଖା ଦେଇଛନ୍ତି, କିନ୍ତୁ ମାନେ ଏମିତି ମଜା ଥଟ୍ଟାରେ ଚମ୍ପା। ଆଉ କ'ଣ ଏଇଟା? ହଁ ମା। ଯିବା ଯିବା। ମା କ'ଣ ଆଞ୍ଚି ରଖିଲାଣି ଏଠି। କ'ଣ ମା? କି ମାଛ? ମୌରାଳି ମାଛ। କ'ଣ କରିଦେବୁ? ରୋଷେଇ କରିବୁ? ମୌରାଳି ମାଛ କ'ଣ କୋଉଠୁ ଆଣିଛି ରଖି? ଏ ଖାଆନ୍ତି ନା? ଆସୁଛି, ଆସୁଛି ମା, ଆସୁଛି।
କି ମାଛ କୁଆଡ଼ୁ କ'ଣ ମୁଁ ବି ଜାଣିନି। କୁଲ କୁଲ ଏଇ ମାଛ ଧରାଳିରେ କି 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 ମା ଗଲା ନା। ମା, କ'ଣ ପାଳିବୁ ନା ଲୋ? ଖାଇବୁ ନା ପାଳିବୁ?
ଚୁନା ମାଛ ଖାଇବୁ?
ବେଶୀ ଆଣିବନି।
ହଁ, ଅଳ୍ପ ଆଣିବୁ। ମୁଁ କହିବି ଏଠି ନେଇ ସେଠି ସେଠି ଆମ ଘର ପାଖରେ ଆଣିବୁ।
ମୁଁ ଖାଇବିନି, ବହୁତ ସ୍ମେଲ।
ଚ ଚ ଚ ଆଜ୍ଞା।
କୁଆଡ଼େ ଯିବ ତମେ? ଯାଉନ।
ଆମେ ମାଛ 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 ମାଛ।
ଖାଇବେ ରଖ।
ଖାଲି ଆମର ଅଳ୍ପ ରଖିବୁ, ବେବି ଖାଇବନି।
ସେ ଅଧ କିଲୋ ରଖିବ। ବେବି ଚୁନା ମାଛ ଖାଇବ?
ଖାଇବନି ସେ।
ଖାଇବ।
ମନା କରୁଛି।
ଏ ଭାଇ, ଭାଇ, ମାଛ କିନା ମାଛ।
କେତେ ଲେଖା କିଲୋ ୟାର?
ମାଛର କେନା ମୁରାଳି ମାଛ।
200 ଟଙ୍କା।
200 ଟଙ୍କା।
ଟଙ୍କାରେ କେତେ କିଲୋ ରଖିବ?
ଯେତିକି
ଖାଲି ମୁରଳି 200 ଟଙ୍କା କିଲୋ।
ସେ ଖଇରା ରେଟ୍ ବେଶୀ କହିନା ତ ଆମ ଯିବା ଆରି ଜଳଖିଆ ଖାଇବ, ପାନଟା ଖାଇବ।
ଏତିକି ମାଛ 100 ଟଙ୍କା।
ଦିଅ, ଦେ ଦେବୁ।
ବାପ, ୟା ତୋର ମାଛ ଅଛି ନା? ହଁ, ଏ ବଞ୍ଚିଛି ଟିକେ, ବଞ୍ଚିଛି ନାଇଁ ବଞ୍ଚିଛି।
ମୁଁ ଅନାନି, ମୁଁ ଜାଲ ଉଦା ହେଇଛି।
ଏଇ ପୁରା ଉଠିକି ଆନି।
ମୁଁ ସବୁ ପଚାରିଲି।
ମାଛ ଧରିନେ ଦେଖୁନୁ, ମାଛ ଧରିନେ ଧର କାଢି ଗୋଟେ ଦେଖ।
ନା, ଟାଟକା ଅଛି ବା।
ତାକୁ ବାହାଲ।
ଏଇ ଦେଖ, ଇଏ ମାଛ ସବୁ ବଞ୍ଚିଛନ୍ତି। ହଁ, ବାହାରେ ସବୁ ଡେଉଁଛନ୍ତି।
ଏ କଣ ପୋଖରୀ ପୋଖରୀରେ ବାହାଲ ଛାଡ଼ିଦ ନା କ'ଣ?
ସବୁ ଡେଉଁଛନ୍ତି ପରା।
ବାହାଲ କେତେ ନେଖା?
150।
ଏଠି ବାହାଲ ମାଛ। ମୁଁ ଖାଇତେ ପାରୁନାହିଁ, ବାଲଟାକୁ ଚର୍ବି ଭର୍ତ୍ତି।
ଛାଡ଼। ଏଇଲୋ ମା, କ'ଣ ପତ୍ରୀ ପତ୍ରୀ ଗୁରୁ ଖାଇଗଲାଣି? ଏ ମା, ପତ୍ରୀ ଗୁରୁ।
ନା, ପତ୍ରୀ ଖାଇବନି।
ଏଇ ଏଇ ମାଛ ନେ। ଏଇ ମାଛ କିଏ ଖାଇବ?
ଅତି ନୁଙ୍ଗୁରା ଯୋଉ କୁହନ୍ତି ନା, ତମେ ଜାଣିଛ ନା? ବାରବାର କହୁଛି ନା, ରଖ ରଖ, ଏଠି ଆଇଁଷ କରନି।
କଚା କରେ ମାଛକୁ ଏଇ ଚୁଡ଼ା ତର ପକେଇ ରାନ୍ଧିଦେ, ଆଉ ଭଲ ଲାଗିବ।
ହେଲେ ଏଠି କଣଟେ ଦେଖାହେଲା।
ଆପଣମାନେ କେବେ ଖାଇଛନ୍ତି ମାଛକୁ ଆମର ଚୁଡ଼ା ଉପମା ସହିତ ମାଛ ଆଉ ବାଳିଆ ମାଛ, ତା ସହିତ ଲଙ୍କା ଝୋଳ, ବେଙ୍ଗ ଆଉ କଚିମ ସାପ ମିଶେଇକି ଘାଣ୍ଟି ଦବ, ପୁରା ମିକ୍ସ କରିଦବ, ଜବରଦସ୍ତ ଟେଷ୍ଟ।
No, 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 no.
କେବେ ଖାଇବନି, ମାନେ ଘରେ କେବେ ଟ୍ରାଏ କରିବନି, ନହେଲେ ସିଧା ଏଇ ଯମ ସହିତ ଭେଟ ହେଇକି ଆସିବ। ଚିନି କେତେ ପକେଇଦେଲୁ? ଅଳ୍ପ ପକା, ମା ମା ପାଇଁ, ମା ପାଇଁ। ଗୋଟେ ଛୁଆ ଦବା ଥା, ଗଲା କୁଆଡ଼େ କେଣି ପାରା ତା ଛୁଆ ଫୁଆ ଦବା ଥା। ଏ ଟୁକୁରୁ ଟୁ ଇସ୍। ଏଠି ଗୋଟେ, ଏଠି ଗୋଟେ, ଇଏ ପାରା ଦିଟା। ଏ କ'ଣ କରୁଛନ୍ତି ନା, ମାନେ ପୁରା ରଖିନାହାନ୍ତି ଅବସ୍ଥା କିଛି ନାହିଁ ପାରା ମାନଙ୍କ। କୁଆଡ଼େ ଯିବେନି, ତାପରେ ତମେ ପାଳିବ ତାକୁ।
କୌଣସି ଜିନିଷ ବାନ୍ଧି ରଖିବନି।
ଆଉ
କଷ୍ଟ ପାଇଁ ତାଙ୍କୁ ଭଲ ଲାଗିବନି।
କ'ଣ ରାଗି କ'ଣ ଅନଉ ଏମିତି? ହୁଁ, କ'ଣ ହେଲା?
ମୁଁ କଣ କରିବି?
କ'ଣ ପାଇଁ ଏତେ ରାଗି ଅନଉଛୁ? କ'ଣ ହେଲା ପରଦେଶୀ ବାବୁ?
ମୁଁ ଚଢ଼େଇଟେ ହେଇଥାନ୍ତି କବାଟ।
ହଁ, ଉଡ଼ି ଉଡ଼ି ପଳେଇଥାନ୍ତୁ। କ'ଣ ମା, ଖାଇବୁନି କି ଉପମା?
ଏଇ ବା ଗାଁ ଘର ବାଟେ ଦେଇ ଗଲେ ଜାଲିଆ। ନା ନା, ମହୁରାଳି ମାଛ।
ଏ ମିଛୁଆ।
ମୁଁ କ'ଣ ଖାଉଛି?
ତମେ ପା ଖାଇସାରିଲା ପରେ ମୁଁ ଏତେ ଉଠେଇନି। ମୁଁ ଖାଇଛି।
ଆମ ଦେଇଛି, ମିଛ କାହିଁ କହିବି? ମାନେ ଖାଲିଟାରେ ସବୁ ଉପମା। ଚିଙ୍ଗଡ଼ି ସେଟାକୁ ଅଲଗା ତେଲ ଦେଇ ଭାଜିବୁ, ଭଲ ଲାଗିବ। ମୋର ବି ଏବେ ଚିଙ୍ଗଡ଼ି ବହୁତ ପସନ୍ଦ।
ସେଇଟା ଭାତ ଦେଲେ ଖୋଲିଦେ ନା, ଖାଇବା ଭଲ ଲାଗିବ।
ମାନେ ଗୋଟେ ସାଇଡ଼ରେ ପକେଇ ଭାଜି ଦେବ ଆଉ।
ହଁ, ସେଇ ଏକା କଥା।
ହେଲେ ବଞ୍ଚିଥିଲ, ବାଳିଆ ବଞ୍ଚିଥିଲ।
ବାଳିଆ କାଇଁ ବାଳିଆ?
ପାଗଳ, ୟା ତ ବାଳିଆ କୋଉଠି ଆସିବ ଆଁ?
ମୁଁ କହୁଛ ବାଳିଆ ବୋଲି ମୁଁ ଠିକ ମାନେ ବାଳିଆ ପତିରୁ।
ହୁଁ ହୁଁ ଆମ ଘରେ ଦେଖନ୍ତୁ କେତେ ଗଛ ଅଛି।
ପୁଦିନା ଗଛ ଦେଖ।
ପୁଦିନା ଗଛ, ଲଙ୍କା ଗଛ, ବିଲାତି ଗଛ, ବାଇଗଣ ଗଛ, ଟବା ଗଛ, ଆଖୁ ଗଛ, ମେହେନ୍ଦି ଗଛ, ସେ ଗଛ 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 ଗଛ। ଏଇ ପାଣି ମଦାରେ ପିଇ ଦେଉଛୁ ମୁଁ ତ।
ଥିଲାନି ନା।
ମତେ ଦେଖନ୍ତୁ, ମୁଁ କୋଉ ଛାତ ଉପରେ ଅଛି। ଆମର ପାରାସୁଟ୍ ଭିତରେ ମୁଁ ଅଛି, ଦେଖନ୍ତୁ ପାରାସୁଟ୍।
ଆଜି ବାବା ଥିଲେ 2 କିଲୋ ରଖିଥାନ୍ତା।
2 କିଲୋ ମାଛ। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ ମୁଁ ମାର୍କେଟ ଯିବି। ମୋତେ ମାର୍କେଟ ଯିବି, କ'ଣ କ'ଣ ଆଣିବୁ କୁହ, ଜଲ୍ଦି ଜଲ୍ଦି କୁହ।
ପିଆଜ ଆଣିବ। ଚିକେନ ଆଣିବ।
ହୁଁ।
ସୋୟାବିନ ଆଣିବ।
ହଁ, ଅଦା ଆଣିବି।
ଅଦା ନା?
ଅଦା କେତେ? 250 ନା?
କେତେ ଲେଖା କିଲୋ କହିବେ ଦେଖ, ପଚାରିବି, ବୁଝିଲୁ?
ହଉ, ଠିକ୍ ଅଛି।
କିଲୋ କି ଅଧ କିଲୋ।
ହଁ, ପାମ୍ପଡ଼। ଠିକ୍ ଅଛି, ଠିକ୍ ଅଛି। ଏଇ ଗୁଡ଼ାକୁ କିଏ ଖାଇଗଲ? ଗୁଡ଼ା ଖାଇବେ। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଯିବି। ଆଉ ମାର୍କେଟର ପ୍ରବଳ ଖରା, ସବୁବେଳେ ଖରା ଦେଖି ଏମାନେ ମୋତେ ପଠେଇବେ। ତ ଆମ ଧୁମପୁରକୁ କାଢ଼ିଆ, ଧୁମପୁର ବାଇରେ ଛିଡ଼ା ହେଇଛନ୍ତି। ତ ଏଠି ଆମ ଗାମିଛା ଅଛି, ଆଉ ଗାମୁଛାଟା ପକେଇଦେବା ବେକର। ଗାମୁଛା ନ ପକେଇଲେ ପୁଣି ମଜା ଆସିବନି, କାରଣ ଗାମୁଛା ମୁଁ ବସିଲି ଦେଖନ୍ତୁ। ତ ବର୍ତ୍ତମାନ ଧୁମପୁର ନେଇକି ଯିବା ମାର୍କେଟ, ପୁରା ଭୁର ଭୁରରେ ଉଡ଼ି ଉଡ଼ି ଯିବା, ଉଡ଼ି ଉଡ଼ି ଆସିବା। ତ ଧୁବୁଲି ଏଠି ହଁ, ଧୁବୁଲି ଏମିତି କ'ଣଟା ନାଲି ଶୋଇଛି। କାଳୁ ଦରକାର ଯାଇଛି, କାଳୁ ଆସିନି। କାଳୁ ଭାଇ, କାଳୁ ଧୁବୁଲି ଏଠି ବସିଛି ଏଠି ନାଲି, ଆଉ କାଳୁ ନାହିଁ। କାଳୁ ଆସିଲା ପରେ ସେ କ'ଣ କଥାବାର୍ତ୍ତା ହେବ ତାଙ୍କ ସହିତ। ମାର୍କେଟ ଯିବା, ମାଂସ କିଣା, ବହୁତ ସାରା ଜିନିଷ କିଣିବାର ଅଛି ସବୁ। ବଡ଼ ଫଟାଫଟ ସେ ଗାଡ଼ି ଷ୍ଟାର୍ଟ କରି ଆଉ ଯିବା ମାର୍କେଟ। ପିଆଜ ଜର ଦେବ, ଅଦା ଗୋଟେ ଦେଖ। ହଁ, ସେ ଗୋଟେ ଗୋଟେ କରିଦିଅ। ସ୍କ୍ରିନ୍ ଆଉଟ୍ ମାଂସ ନେଇକି ଯିବା, ଗଲେ ପୁଣି ଘରେ ପୁଣି ଏବେ ରୋଷେଇ କରିବ। ଗାଡ଼ି ପୁଣି ଦେଖନ୍ତୁ, ପିଆଜ ଫିଆଜ ନେଇକି ଆଇଲି, ଜବରଦସ୍ତ ରୋଷେଇ ଆଜି ହବ। ଆଉ ଆମ ଧୁମପୁର ରେଡ଼ି। ଖରା ପୁରା ଜୋରଦାର। ସୋ ଫାଇନାଲ୍ ସାଙ୍ଗମାନେ, ମାଂସ ବର୍ତ୍ତମାନ କିଣା ସରିଲା। ଘର ଗଲେ ମାଂସ ରୋଷେଇ ହେବ। ଆଉ ମାଂସଟା ଏଇଠି ଟାଙ୍ଗି ଦେବା। ତ ଏଇଠି ଧୁବୁଲି ସେତେବେଳେ ନାଲି ଏଇଠି ଶୋଇଛି। ସେତେବେଳେ ମୁଁ ମାର୍କେଟ ଯାଇକି ଆଇଲିଣି, ତାପରେ ବି ସେଇଠି ଅଛି ବନ୍ଦି। ଖରା ପୁରା ମାନେ ଜବରଦସ୍ତ ଖରା। ହଁ ବା, କୁଲ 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 ସାର୍। ହଁ, ମେଥି କେତେ ଚିକେନ୍ ଦେଇଛି, ତା କେତେ ଦେଇଛି ମୁଁ ବି ଦେଖିନାହିଁ।
କେତେ ଚିକେନ?
ପୁରା ଆଉ ହୋସ୍ ନାହିଁ ମୋର, ମାନେ ପୁରା ଢିଲା ହେଇଗଲା ଅବସ୍ଥା।
ପାଣି ପିଇଦବ।
ପାଣି ମୁଁ ଦେବି, ହର୍ଲିକ୍ସ ପାଣି, ହର୍ଲିକ୍ସ ପାଣି, ଇଏ ପାଣି ଦିଆଯିବ, ଗ୍ଲୁକୋଜ ପାଣି ଦେବ, ଗ୍ଲୁକୋଜ ପାଣି। ସାଙ୍ଗମାନେ, ଖରା ପ୍ରବଳ, ମାର୍କେଟ ଯିବାର ପ୍ରୋବ୍ଲେମ୍ ଏଇଥିପାଇଁ ଖରା ମାର୍କେଟ ଯାଇନି। ଠିକ୍ ସକାଳ ସକାଳ ଯିବୁ। ସମୟ ଦେଖନ୍ତୁ ଆସିକି କେତେ ହେଲାଣି, ଆସିକି 11ଟା ହେଇଯାଉନି। 11ଟା ବେଳେ କିଏ ବା ମାର୍କେଟ ଉଠାରେ ବନ୍ଦ କଲା? ଜୋରଦାର ଖରା। ଭାତ ଯାଏ ରୁହ। ଏମାନେ ଯାହା ହଉ ଖାଇଦେଲେ ପେଟ ଭରିଲେ, ମୋ ପେଟ ଖାଲି ପେଟ ବୁଲୁଛି। ତ ପିଆଜ, ବିଲାତି, ଏଇ ସେ ଧଣିଆ ପତ୍ର, ଆଉ କୁକୁଡ଼ା ମୁକୁଡ଼ା ସବୁ କଟା ସରିଲାଣି। ଆମ ଘରେ ଜବରଦସ୍ତ ରୋଷେଇ ହେବ। କ'ଣ ଆଜି କରିବୁ? ବିରିୟାନୀ କରିବ?
ଗୁଡ଼ାକୁ।
ଗୁଡ଼ାକୁ ଲୋ ତା ଭିତରେ ଦେଇଦେଇଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଘରେ ବିରିୟାନୀ ହେଉଛି।
ଖୋଲି ହବନି।
ଖୋଲି ହେବନି। ମାର୍କେଟରୁ ଯାଇକି ଆସିନି, ମାଂସ ନେଇକି ଆଇନି। ଆପଣ ତ ଦେଖିଲେ ମାଂସ ନେଇକି ଆଇଲି। ବହୁତ କଷ୍ଟରେ, ମାନେ ଖରା, ପ୍ରବଳ ଖରାରେ ପଡ଼ିକି ମୁଁ ଖରା ମରା ଗୋରୁ ଚରେଇ ଚରେଇକି ଆଇଲି। ଆସିକି ଘରେ ଆସିକି ମାଂସ ଆଉ ଦେଇକି ଆମର ବିରିୟାନୀ ଚାଲିଛି। ଏ ତ ଦେଖି ହେବନି, ତ ଡାଇରେକ୍ଟ ମୁଁ ଖାଇଲା ବେଳେ ଆପଣଙ୍କୁ ଟିକେ ଦେଖେଇଦେବି। ଆଉ କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଦେହ ଖରାପ ଥିଲା ବୋଲି ମୋର 10 ଦିନ, ଆମର 10 ଦିନ ପାଖ ହେଇଯିବ ଚିକେନ୍ ହେଇନି ଘରେ। ତ ମିନିମମ୍ 10 ଦିନ କି 15 ଦିନ ପାଖ ହେଇଯିବ ଚିକେନ୍ ଘରେ ହେଇନି। ଏଇଥିପାଇଁ ମୋ ଦେହ ଖରାପ। ମୁଁ ଯେଉଁ କାଶୁଥିଲି, ପ୍ରବଳ କାଶ ଥିଲା, ମୋତେ ଥଣ୍ଡା ଥିଲା, ତ ସେଥିପାଇଁ ଘର ଚିକେନ୍ ବନ୍ଦ ହେଇଥିଲା। କାରଣ ଡକ୍ଟର ମନା ଆଇଁଷ ଖାଇବନି, ତ ସେଥିପାଇଁ ମୁଁ ଆଇଁଷ ଟିକେ ବନ୍ଦ କରିଦେଇଥିଲି। ଯାହା ଡକ୍ଟର କଥା ମାନି ନଚଲେ ନା ଦେହ ଖରାପ ହେଇଯିବ। ଆଉ ଇଏ ତ ଆମର ଚମ୍ପକୁ କ'ଣ କରୁଛୁ ପୁଣି? ହଁ।
ନଖ ସାଇଜ।
ନଖ ସାଇଜ୍ କରିବ? ମୋ ଟିକେ ସାଇଜ୍ କରିଦେଲୁ। ମୋ ନଖ ଦେଖିନି, ତୋ ନଖ ମୋ ନଖ ଦେଖ, ଟୋଟାଲ କିଛି ମ୍ୟାଚ୍ କରିବନି। ମୋର ପୁରା ଛେଳି ନଖ ଭଳିଆ। ଏବେ ବାପା ସବୁ ସାଙ୍ଗେ ସାଙ୍ଗେ ସଫା ହେଇଗଲା ସ୍ପିରିଟଟା ବୋଧେ। ଏଇ ଯେ ବାପରେ।
ଛତା, ପାଣି ବୋତଲ।
ହୁଁ, ଛତା ପାଣି ଧରି ବୁଲତେ ପଡ଼ିବ ଅଛି। ସୋ ସାଙ୍ଗମାନେ, ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଘରେ ଆଜି ହେଇଛି ବିରିୟାନୀକୁ ଭାତ, ଆଉ ଭାତ କ'ଣ, ବିରିୟାନୀ ହେଇଛି, ଭାତ ନୁହଁ, ବିରିୟାନୀ ହେଇଛି। ଆଉ କ'ଣ ଏବେ ଶାଢ଼ୀ।
ସାଲାଡ ହେଇଛି।
ସାଲାଡ ହେଇଛି। ମୁଁ ଶାଢ଼ୀ ମାନେ ମୁଁ ଜାଣିପାରୁନି କ'ଣ ଦେଇଛି ସବୁବେଳେ।
କମ୍ବିନେସନ ବି କୋଉ ଲୋକ
ଆଉ ଆପଣ ସାଇଡ଼୍ରେ କେମିତି କ'ଣ ଖାଇବା ନିଶ୍ଚୟ କହିବେ। ଆଉ କ'ଣ କହିବି ଆପଣଙ୍କୁ, ଡାଇରେକ୍ଟ ଆମେ ଖାଇବା ପାଇଁ ଦେଖିବା, ଭୋକ ବି ହେଲାଣି। ତ ଆମେ ଯଦି ଖାଇବୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବିରିୟାନୀ, ସେଇ ପୁରୁଣା କାଳିଆ ବିରିୟାନୀ ଯେମିତି ସେମିତି, କିନ୍ତୁ ଆମ ଘର ଏଇଟା ବେଙ୍ଗଲୋର ଷ୍ଟାଇଲ୍ର ବିରିୟାନୀ। ବେବି ଶିଖି ସେଟା ଯେହେତୁ ବେଙ୍ଗଲୋର ସ୍ପେଶାଲ୍ ଥିଲା, ଏମିତି ବେଙ୍ଗଲୋର କରନ୍ତି ନା, ସେଇଟା ବେଙ୍ଗଲୋର ଷ୍ଟାଇଲ୍ର ବିରିୟାନୀ। ହଁ, ଅଲଗା ଅଲଗା ଲୋକ, କିଛି ଲୋକ ଅଛନ୍ତି ଆଗରେ ଚାଉଳକୁ କରି ତାପରେ ଚିକେନ୍ ପକାଏ, କିନ୍ତୁ ଆମର ସବୁ ମିଶିକି ଘାଣ୍ଟି ଦେବେ। ତ ମୋତେ ବହୁତ ସାରା କିଛି କାମ କରିବାର ଅଛି, ଟିକେ ଆମ ଘର କାମ ଟିକେ କ'ଣ କରିବି, ତାପରେ ପୁଣି ଟିକେ ଯିବି ଖାଇବା ଟିକେ। ତାପରେ ଆଉ ଗୋଟେ ବାହାଘର କଲ୍ ଅଛି ସନ୍ଧ୍ୟାବେଳେ, ଟିକେ ସେଠି ଖାଇତେ ପଳେଇବା। ଆଉ ଖାଇବ ମୁଁ ମିସ୍ କରିବି ନା, ମୋତେ ନିମନ୍ତ୍ରଣ କଲେ ମା ବି କହିଦେଲି, ମାକୁ ଆଉ କ୍ଲବ୍ ଛୁଆକୁ ସବୁ ନିମନ୍ତ୍ରଣ ଅଛି ବା। ଖାଇବା ଯାହା ବି ମୁଁ ମିସ୍ କରିବିନି ଟୋଟାଲ, କାରଣ ଦେହ ଖରାପ ଥିଲା, ମୁଁ ଖାଇତେ ପଳେଇଥିଲି ଉଠିକି।
ଏଇ ସ୍ପିକରଟା ଏଠି ପକେଇ ପକେଇ ରଖିଲେ ନଷ୍ଟ କଲା।
ଏଟା ଖୋଲିଦେ, ଖୋଲି ବାନ୍ଧେ। ଆମ ଘର ରୋଷେଇ ସରିଗଲା, ବିରିୟାନୀ ତ ହେଇଛି, ଯାହା ତ ହେଇଛି, ଟେଷ୍ଟ ତ କହିଲେ ବେକାର ଯିବ ପୁରା। ରାନ୍ଧିଛି କେତେବେଳେ ତ ଭଲ ରାନ୍ଧିବ, ଖାସ କରିକି ସ୍ପେଶାଲି ବିରିୟାନୀ। ମୋତେ ପାଣି ଦେ। ଏ ବିରିୟାନୀ ଦେଉଛ ଲାଟା ବିରିୟାନୀ ଖାଇଦେବା। ବେଶୀ ଖାଇଲେ, ବେଶୀ ଦେଖିଲେ ଆପଣଙ୍କ ପାଟିରୁ ନାଳ ବହିବ ତ, ସେଥିପାଇଁ ମୁଁ ନ ଦେଖିକି ମୁଁ ଚୁପଚାପ ଖାଇଦେବାଟା ମୋର ପ୍ଲାନ୍ କରିଛି ଆଉ ଖାଇଦେବି। ରହିଲୁ, ଟାଟା ବାବା, ମିଳିବା ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆଉ କେବେ ନା ଆଉ କେବେ ନେକ୍ସଟ ଭିଡ଼ିଓ ଦେଖିବା। ଠିକ୍ ଅଛି, ଟାଟା, ବାଏ ବାଏ ଗାଇସ୍।